1999 ମସିହା ସୁପର ସାଇକ୍ଲୋନ, 1999 ମସିହା ସୁପର ସାଇକ୍ଲୋନ, 16ଟା ଜିଲ୍ଲା ଛାରଖାର ହେଇଗଲା। ସରକାରୀ ହିସାବରେ 10,000 ଲୋକ ମୃତ୍ୟୁବରଣ କଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁପକ୍ଷୀ ଧ୍ୱଂସ ପାଇଗଲେ, କେତେ ଘର କେତେ କ'ଣ ହେଇଗଲା। ସେତେବେଳେ ଓଡ଼ିଶା ସାହାଯ୍ୟର ହାତ ପତେଇଲା। କୋଉଠୁ କ୍ଷୀର ଆସିବ, କୋଉଠୁ ଔଷଧ ଆସିବ, କୋଉଠୁ ଲୁଗା ଆସିବ, ଆନ୍ଧ୍ରରୁ ମେସିନ୍ ଆସିଲେ ଇଲେକ୍ଟ୍ରିକ ଖୁଣ୍ଟ ସିଧା କରିବ, କୋଉଠୁ ମେସିନ୍ ଆସିଲେ ଗଛପତ୍ର କଟା ହବ। ସେତେବେଳେ କେନ୍ଦ୍ର ସରକାର ଥିଲେ ଅଟଳ ବିହାରୀ ବାଜପେୟୀ, ସେତେବେଳେ ନବୀନ ପଟ୍ଟନାୟକ ମାନ୍ୟବର ଥିଲେ କେନ୍ଦ୍ରରେ ମନ୍ତ୍ରୀ, ସେତେବେଳେ ଘରକୁ ବି ପଇସା ଦେଇଛନ୍ତି। ଇତିହାସକୁ କେହି ବଦଳେଇ ଦେଇପାରିବେନି, ଯାହା ସତ୍ୟ ତାହା ସତ୍ୟ। ଏବଂ ଗୋଟେ ଉଜୁଡ଼ା ଅର୍ଥନୀତି, ଭାଙ୍ଗି ପଡ଼ିଥିବା ଅର୍ଥନୀତି ଉପରେ 2000 ମସିହାରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ। 11,000 କୋଟି ଟଙ୍କାର ବଜେଟ ଦେଲେ, 18,000 କୋଟି ଟଙ୍କା ଋଣ। ଓଡ଼ିଶାର ଅଧା ଧ୍ୱସ୍ତ ବିଧ୍ୱସ୍ତ, ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ରାଜନୈତିକ ଅସ୍ଥିରତା ଲାଗି ରହିଛି। ଓଡ଼ିଶା ହାତ ପତଉଥିଲା ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ। ନିଅଣ୍ଟିଆ ଚାଉଳ ଉତ୍ପାଦନକାରୀ ରାଜ୍ୟ। ଆଜି 2 ଦଶନ୍ଧି ପରେ ଆମର ଅନୁଭବଟା କ'ଣ? ଯୋଉ ରାଜ୍ୟ ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ସେଇ ରାଜ୍ୟ ସାହାଯ୍ୟର ହାତ ବଢେଇଲା। ଯେତେବେଳେ କେରଳରେ ଫ୍ଲଡ ହେଲା, ଆମ ଓଡ୍ରାଫ ଟିମ୍ ଯାଇଥିଲେ ସାହାଯ୍ୟ କରିବାକୁ। ଆଜି ଯୋଉ ଆନ୍ଧ୍ର ଆମକୁ ସାହାଯ୍ୟର ହାତ ବଢେଇଥିଲା, ସେଇ ଆନ୍ଧ୍ରରେ ଯେତେବେଳେ ବନ୍ୟା ଓ ବାତ୍ୟା ହଉଛି, ସେତେବେଳେ ଆମେ ଯାଇଥିଲେ, ଆମର ଓଡ୍ରାଫ ଟିମ୍ ଯାଇଥିଲା ସାହାଯ୍ୟ କରିବା ପାଇଁ। ଯେତେବେଳେ ଅମ୍ଫାନ ଆସିଲା ୱେଷ୍ଟ ବେଙ୍ଗଲରେ କରୋନା ଟାଇମରେ, ସେତେବେଳେ ଆମ ରାଜ୍ୟରୁ ଯାଇଥିଲେ ଆମର ଓଡ୍ରାଫ ଟିମ୍, ସେମାନେ କରୋନା ଆକ୍ରମିତ ହେଇଥିଲେ, ସାହାଯ୍ୟ କରିଥିଲେ। ଏବଂ ଯେତେବେଳେ ଯୋଉ ରାଜ୍ୟରେ ବନ୍ୟା ହଉ କି ବାତ୍ୟା ହଉ, ସେତେବେଳେ ଓଡ଼ିଶା ସରକାରଙ୍କୁ ପରାମର୍ଶ ମାଗୁଥିଲେ। ଏଇ ହେଇଥିଲା, ଯୋଉ ରାଜ୍ୟ ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ସେଇ ରାଜ୍ୟ ସାହାଯ୍ୟର ହାତ ବଢେଇଲା। ଏ କ'ଣ ଗୋଟେ ବଡ ଉପଲବ୍ଧି ନଥିଲା?